ଆଜି ଆସିପାରେ ସେପ୍ଟେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍। ଅଗଷ୍ଟ ମାସ ଗାଇଡଲାଇନ୍ ସମୟ ଶେଷ ହେବାକୁ ଯାଉଥିବା ବେଳେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇବା ପାଇଁ ସ୍ୱର ଜୋର ଧରିଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ସରକାର କିନ୍ତୁ ଗାଇଡଲାଇନ୍ ଜାରି କରିସାରିଛନ୍ତି। କେରଳରେ ଓନମ୍ ପରେ ସଂକ୍ରମଣ ପୁଣି ବଢ଼ିଥିବାରୁ ଏହାକୁ ଏକ ସତର୍କ ସୂଚନା ଭାବେ ଦେଖାଯାଉଛି। ଏପଟେ ଗଣେଶ ପୂଜାଠୁ ପାର୍ବଣ ମାହୋଲ ଆରମ୍ଭ ହେଉଥିବାରୁ ସେପ୍ଟେମ୍ବର ଗାଇଡଲାଇନ୍ରେ ସରକାର କ'ଣ ଘୋଷଣା କରିବାକୁ ଯାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ସେପ୍ଟେମ୍ବରରୁ ପାର୍ବଣ ଋତୁ ଆରମ୍ଭ ହେଉଛି, ତେଣୁ ବିଭିନ୍ନ ସ୍ଥାନରେ ଜନଗହଳି ଯେପରି ନ ହୁଏ ସେଥିପ୍ରତି ସତର୍କ ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ପ୍ରତିହତ କରିବାକୁ ଏହାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି। କିନ୍ତୁ କଟକଣା ଜାରି କରାଯିବା ସହ କୌଣସି କ୍ଷେତ୍ରରେ ଜୀବିକା ଯେଭଳି ପ୍ରଭାବିତ ନ ହୁଏ, ତାକୁ ମଧ୍ୟ ଧ୍ୟାନରେ ରଖି ଗାଇଡଲାଇନ୍ ଜାରି କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ତେଣୁ ଏବେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍କୁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, କେନ୍ଦ୍ର ସରକାରଙ୍କ ତରଫରୁ ତ ସେପ୍ଟେମ୍ବର ମାସର ଗାଇଡଲାଇନ୍ ଆସିଯାଇଛି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି ରାଜ୍ୟରେ କ'ଣ ରହିବ ଗାଇଡଲାଇନ୍।
ଦେଖନ୍ତୁ, କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରକୁ, ଯେହେତୁ ପାର୍ବଣ ଋତୁ ରହିଛି, ଆପଣ କଟକଣା ଜୋରଦାର କରନ୍ତୁ, କିଭଳି ଭାବେ ଭିଡ଼ ନ ଜମିବ ସେଥିପାଇଁ ନଜର ରଖନ୍ତୁ। ତ ନିଶ୍ଚିତ ଭାବେ ଯେହେତୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଗଣେଶ ପୂଜା ଅଛି ଏ ମାସରେ, ତେଣୁ ନିଶ୍ଚିତ ଭାବେ ଯେଭଳି ଲୋକମାନେ ଗ୍ୟାଦରିଂ ନ ହୁଅନ୍ତି ସେଥିପାଇଁ ରାଜ୍ୟ ସରକାର ତ ଅଲରେଡି ଗଣେଶ ପୂଜାରେ କେହି 20ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇପାରିବେ ନାହିଁ, ମୂର୍ତ୍ତି ବଡ କରିପାରିବେ ନାହିଁ, ଏସବୁ ଗାଇଡଲାଇନ ଜାରି କରିସାରିଛନ୍ତି। ଏବଂ ଇନଷ୍ଟିଚ୍ୟୁଟ ମାନଙ୍କରେ ମଧ୍ୟ କେବଳ ସୀମିତ ସଂଖ୍ୟକ ଷ୍ଟୁଡେଣ୍ଟଙ୍କୁ ନେଇକରି ଗଣେଶ ପୂଜା କରିବାକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିସାରିଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଏ ମାସରେ କେବଳ ଗଣେଶ ପୂଜା ରହିଛି ଏବଂ ଆପଣ ଦେଖିବେ ଅଗଷ୍ଟ ମାସରେ ଦୈନିକ ସଂକ୍ରମଣ କମିଛି, 1000 ତଳେ ରହିଛି। ଦୀର୍ଘ 10ରୁ 15 ଦିନ ଧରି ଦେଖିଲେ 15,000 ତଳେ ରହିଛି, 700 800 ରହୁଛି। ତେଣୁ ରାଜ୍ୟ ସରକାର ଯୋଉ ଟାର୍ଗେଟ ରଖିଲେ ଯେ 1000 ତଳକୁ ଆସିବ ଅଗଷ୍ଟ ମାସରେ, ସେଇଟା ଆସିଛି। ତେଣୁ ବିଶେଷଜ୍ଞ ମାନଙ୍କର ମତାମତ, ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ସବୁ ଖୋଲିଦେବା ପରେ ମଧ୍ୟ ସଂକ୍ରମଣ କମୁଛି ଧୀରେ ଧୀରେ, ତେଣୁ ରାଜ୍ୟ ସରକାର ବର୍ତ୍ତମାନ ସଟଡାଉନ ଉଠେଇ ଦିଅନ୍ତୁ ଏବଂ କେବଳ ନାଇଟ୍ କର୍ଫ୍ୟୁ ଜାରି ରଖନ୍ତୁ ଏବଂ ଯେଭଳି ଭାବରେ କୌଣସି ରିଲିଜିୟସ ଗ୍ୟାଦରିଂ କିମ୍ବା କୌଣସି ପ୍ରକାର ପଲିଟିକାଲ ଗ୍ୟାଦରିଂ ଏସବୁ ବଡ ବଡ ଭିଡ ନ ହୁଏ ଏବଂ ଯୋଉଠି ଯୋଉ ଶନି ରବିବାର କୁହାଯାଉଛି ଯେ ଲୋକମାନେ ସମୁଦ୍ର କୂଳେ କିମ୍ବା ବିଭିନ୍ନ ପାର୍କରେ ଭିଡ ଜମି ଖୋଲିଦେଲା ପରେ ସେଠି କିଭଳି ଭାବେ ଭିଡ ନ କରିବେ ସେଥିପାଇଁ ରାଜ୍ୟ ବ୍ୟବସ୍ଥା କରିକି ସଟଡାଉନ ଉଠେଇ ଦିଅନ୍ତୁ। କାରଣ ସବୁ ଖୋଲିଦେବା ପରେ ଯଦି ସଂଖ୍ୟା କମୁଛି ତ ନିଶ୍ଚିତ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାଭାବିକ କରନ୍ତୁ ଏବଂ ବିଶେଷ କରି ଗହଳ ଯୋଉଠି ହବ ସେଇ ସ୍ଥାନ ମାନଙ୍କରେ କଟକଣା ରଖିବାକୁ ପରାମର୍ଶ ଦେଇଛନ୍ତି। ତ ନିଶ୍ଚିତ ଆମେ ଆଶା କରିବା ଯେ ସଟଡାଉନ ଉଠୁ, କିନ୍ତୁ ଯୋଉ ଯୋଉ ଜାଗାରେ ଭିଡ ହେବାକୁ ଆଶଙ୍କା ପ୍ରକାଶ କରୁଛି ସେଇ ସବୁ ସ୍ଥାନରେ କଟକଣା ଲାଗୁ କରାଯାଉ।
ନିହାତି ଭାବରେ, କିନ୍ତୁ ତା ପୂର୍ବରୁ ମଧ୍ୟ ଏ ଗୋଟେ ସତର୍କ ସୂଚନା ଦିଆଯାଇଛି ଯେ କେରଳରେ ଓନମ୍ ଯେଉଁଭଳି ଭାବରେ ଗୋଟେ ପ୍ରକାର ତୃତୀୟ ଲହରକୁ ନିମନ୍ତ୍ରଣ କରିଲା, ସେଥିପାଇଁ ତାକୁ ଆଖି ଆଗରେ ରଖି ତାହା ଆମମାନଙ୍କ ପାଇଁ ଗୋଟେ ପ୍ରକାର ସତର୍କ ଘଣ୍ଟି। ସେସବୁକୁ ଆଖି ଆଗରେ ରଖି ଯେହେତୁ ପାର୍ବଣ ଋତୁ ଆସିଗଲାଣି, ଗଣେଶ ପୂଜା, ଏହାପରେ ଦଶହରା, ଅନେକ ପର୍ବପର୍ବାଣୀର ବର୍ତ୍ତମାନ ଲମ୍ବା ଲାଇନ୍ ଲାଗି ରହିବ, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ ବୋଲି ଆଶା କରିବା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି କେରଳରେ ଦେଖିବେ ବକ୍ରିଦ ପରେ ତାଙ୍କର ସଂଖ୍ୟା 30,000 ଛୁଇଁଥିଲା ଏବଂ ଓନମ ତାପରେ ପରେ ସେମାନେ ଓନମକୁ ମଧ୍ୟ ପରମିଶନ ଦେଇଥିଲେ, ତାପରେ ସଂଖ୍ୟା ଏବେ 39,000, ତା ଧୀରେ ଧୀରେ ଖସି 30,000। ତେଣୁ ଏଇ ଦୁଇଟି କାର୍ଯ୍ୟକ୍ରମ ପାଇଁ ତାଙ୍କର ସେଠି ସୁପର ସ୍ପ୍ରେଡ ହେଇଛି, ଇଭେଣ୍ଟରେ ପରିଣତ ହେଇ ସୁପର ସ୍ପ୍ରେଡ ଇଭେଣ୍ଟରେ ପରିଣତ ହେଇଛି ଇଭେଣ୍ଟ ଗୁଡାକ। ତେଣୁ ରାଜ୍ୟ ସରକାର ମଧ୍ୟ ସେସବୁକୁ ଆଖି ଆଗରେ ରଖିକିରି ବହୁ ପୂର୍ବରୁ ଯେହେତୁ ପୂଜା ଆରମ୍ଭ ହେଇଯିବ ଗଣେଶ ପୂଜା ଠାରୁ, ସେଇଥିପାଇଁ ସେମାନେ ବହୁ ପୂର୍ବରୁ ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଏସବୁ ପାଇଁ ପୁରାପୁରି ଭାବରେ ଗାଇଡଲାଇନ ଜାରି କରିସାରିଛନ୍ତି ଯେ କୌଣସି ପ୍ରକାର ମଣ୍ଡପରେ ଭିଡ ହବ ନାହିଁ, 5 ଜଣରୁ ଅଧିକ ସେ ମଣ୍ଡପରେ ସାମିଲ ହେଇପାରିବେ ନାହିଁ, ପୂଜାରୀ କର୍ତ୍ତା ଏମାନଙ୍କୁ ମିଶାଇ ସମୁଦାୟ 5 ଜଣ ରହିବେ, ମଣ୍ଡପର ଚାରିପଟ ଯାକ ଜରିପାଲ ଘୋଡାଯିବ, କେହି ଦେଖିବେ ନାହିଁ, କୌଣସି ମଣ୍ଡପକୁ କେହି ସାଧାରଣ ଲୋକଙ୍କୁ ପ୍ରବେଶ
ନିହାତି ଭାବରେ ଲକ୍ଷ୍ମୀଧର, ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଲା, ଯାହା ଆଶା କରାଯାଉଛି ଆଜି ହୁଏତ ଆସିପାରେ ସେପ୍ଟେମ୍ବର ମାସର ଗାଇଡଲାଇନ। ତେଣୁ କ'ଣ ଆସିବ ଏଇ ଗାଇଡଲାଇନରେ ତା ଉପରେ ବର୍ତ୍ତମାନ ସାରା ରାଜ୍ୟବାସୀଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।